ଏମ୍ଏମ୍ଡିଆର୍କୁ ନେଇ ପ୍ରେସମିଟ୍ କରି ବିଜେଡିର ଟାର୍ଗେଟ୍। ଏମ୍ଏମ୍ଡିଆର୍କୁ ସାରା ଓଡ଼ିଶା ସମେତ ଭାରତବର୍ଷରେ କମ୍ପନ ସୃଷ୍ଟି ହୋଇଛି। ଏହି କଳା ଆଇନ ସଂସଦରେ ପାରିତ ହେଲା। ଏହା ଇତିହାସର ଏକ କଳା ଦିବସ। କେନ୍ଦ୍ର ସରକାରଙ୍କ ଦାଦାଗିରି, ଓଡ଼ିଶାକୁ ଲୁଟ୍ କରାଯାଇଛି। ଓଡ଼ିଶା ମାଟି ତଳେ ଅନେକ ଖଣି ରହିଛି। ଏହାକୁ ଲୁଟିବା ପାଇଁ ସରକାର ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି। ପୁଞ୍ଜିପତିଙ୍କ ପକେଟକୁ ଅଧିକ ଗଲେ ପୁଞ୍ଜିପତି ବିଜେପି ଦଳ ଲାଭରେ ରହିବ, ଅଧିକ ଚାନ୍ଦା ମିଳିବ। ଗରିବଙ୍କ ନୁହେଁ, ବିଜେପି ପୁଞ୍ଜିପତିଙ୍କ ସରକାର। ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠ ଓଡ଼ିଶା ସପକ୍ଷରେ ନିଷ୍ପତ୍ତି ଦେଇଥିଲେ। ହେଲେ ଏବେ ବର୍ଷକୁ 12,000 କୋଟି ହରାଇବ ଓଡ଼ିଶା। ଏଭଳି ଓଡ଼ିଶା ବିରୋଧୀ କାର୍ଯ୍ୟକୁ ରାଜ୍ୟବାସୀ ଗ୍ରହଣ କରିବେ ନାହିଁ। ସେପଟେ ବିଜେଡିର ଅଭିଯୋଗକୁ ନେଇ ଜବାବ ରଖିଛି ବିଜେପି। ବିରୋଧୀ ଦଳମାନେ ଓଡ଼ିଶାର ନୂଆ ଶିଳ୍ପାୟନର ଆକାଂକ୍ଷାରେ ବାଧା ସୃଷ୍ଟି କରୁଛନ୍ତି। ଯେଉଁମାନେ ଶାସନରେ ଥିବାବେଳେ 79,000 କୋଟିର ରାଜସ୍ୱ ହାନି ହୋଇଥିଲା, ସେମାନେ ଏବେ ରାଜସ୍ୱ ହାନି କଥା ଉଠାଇବା ହାସ୍ୟାସ୍ପଦ। କେନ୍ଦ୍ର ବନାମ ରାଜ୍ୟ ପ୍ରସଙ୍ଗ କରି ପୁରୁଣା କେନ୍ଦ୍ର ଅବହେଳା ରୋଗ ଧରିଛି ବିଜେଡିକୁ। ଏମ୍ଏମ୍ଡିଆର୍ ସଂଶୋଧନ 2026 ଓଡ଼ିଶାର ଖଣିଜ ସମ୍ପଦକୁ ନିବେଶ, ରୋଜଗାର ଏବଂ ଶିଳ୍ପ ବିକାଶରେ ପରିଣତ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ଦୂରଦୃଷ୍ଟିକୁ ଆଗକୁ ନେବାରେ ସହାୟକ ହେବ।
ଏ ବିଲ୍ରେ କ'ଣ ଚଞ୍ଚକତା କରାଯାଇ ନାହିଁ? ଏ ବିଲ୍ରେ କ'ଣ ଓଡ଼ିଶାବାସୀଙ୍କୁ ଠକାଯାଇ ନାହିଁ? ଏ ବିଲ୍ରେ କ'ଣ ଓଡ଼ିଆମାନଙ୍କୁ ଭକୁଆ କରାଯାଇ ନାହିଁ? ଆଶା କରିବା ଓଡ଼ିଶା ତାର ପ୍ରାପ୍ୟ ପାଇବ। ବାଧ୍ୟ ହେଇକିରି ଯଦି ରାଜରାସ୍ତାକୁ ଯାଇକିରି ଆମେ ଦେଖିଲୁ ଯେ ଜିନିଷ ଯେମିତି ହବା କଥା ହଉନାହିଁ, ଆମେ କୋର୍ଟର ଆଶ୍ରୟ ନିଶ୍ଚିତ ଭାବେ ନେବୁ।
ଏଇ ଯେଉଁ ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ଓଡ଼ିଶାର ଅର୍ଥନୀତିରେ ଗୋଟେ ବଡ଼ ବିପ୍ଳବ ଆଣିବ ଏବଂ ଓଡ଼ିଶା ଷ୍ଟ୍ରାଟେଜିକ୍ ଆଉ କ୍ରିଟିକାଲ ମିନେରାଲ୍ସରେ ଓଡ଼ିଶା ଆଗାମୀ ଦିନରେ ଗୋଟେ ହବ୍ ତିଆରି ହେବ ଏବଂ ଓଡ଼ିଶାର ଏଇ ର ମାଟେରିଆଲକୁ ଆଧାର କରିକିରି ନୂଆ ଇଣ୍ଡଷ୍ଟ୍ରି, ଆଜିର ସମୟର ଯେଉଁ ଇଣ୍ଡଷ୍ଟ୍ରିକୁ ଆବଶ୍ୟକତା ଅଛି, ସେଇ ଇଣ୍ଡଷ୍ଟ୍ରିର କାରଖାନା ଓଡ଼ିଶାରେ ତିଆରି ହେବ। ଏବଂ ବିଜେଡ଼ି ଏବଂ କଂଗ୍ରେସ ଓଡ଼ିଶାର ସ୍ୱାର୍ଥ ବିରୋଧୀ ହେଇକରି ଏଇ ଯେଉଁ ମାଇନିଂ ଲସ୍, ଏଇ ଯେଉଁ ମାଇନିଂ ରେଭିନ୍ୟୁ ଲସ୍ ହେବ ବୋଲି ମିଛ କଥା କହିକରି ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି।